ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ। ତ ଏଇଟା ଆଜି ହଉଛେ ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସବକୁ ବହୁତ ସାରା ସ୍ୱାଗତ। ତ ମା ପଛଆଡ଼େ ଫୋନରେ କଥା ଲାଗୁଛନ୍, ଆଉ ମୁଇଁ ଇଟା ବାହାରିଲି ମାର୍କେଟ, ଡେଲି ମାର୍କେଟ। ବାକି ସେତାର ଭ୍ଲଗ ଏଥିରେ ନାଇଁ ବନା ହୁଏ। ଭ୍ଲଗଟା ବନା ହେବା ହିନ୍ଦୀ ଚ୍ୟାନେଲରେ, ବାବୁଙ୍କର ସାଙ୍ଗେ ଯେହେତୁ ଯାଉଛେ। ତ ଆଇସି ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ସେ ଗପି ଗପି ମୁଇଁ ଯେନ୍ ଆଡ଼େ ଯାଉଛେଁ, ସେ ଆଡ଼େ ଯାଉଛନ୍, ସବୁ କଥା ଫେର୍ ଶୁଭା। ତ ଏତ୍କିଟେ କିଏ ପୁହିବା? ଏ କେଶୁ! ଆ!
ଗେଟୁ! ଏଟାକେ ପେଟ୍ରୋଲ ବୋଲସନ୍ ଆମର ଆଡ଼େ, ଗେଟ୍ ଖୋଲ।
ଏ ପେଟ୍ରୋଲ କାଣା କରବ ତମେ?
ହଁ ମା, ଏବେ ତାର ବ୍ରଶ କଲା, ତାର ବ୍ରଶ କଲା, ତାର ଜିଭ ବୁଡ଼ିଦେଲା। ଏ ଘର ଦ୍ୱାର ଟିକେ ସଫା ହୁଏ, ପନିପରିବା ଟିକେ ସଫା କରିଦେସି। ହଁ।
ଆଚ୍ଛା, ମୁଇଁ ଭାବୁଥିଲି ତମେ ପେଟ୍ରୋଲ ଏକ୍ସପେରିମେଣ୍ଟ କରବ।
ହଉ, ବେଟା, ରଖ।
ଏବେ ସମଝିଲି।
ଦେଖମା।
କିଛି ଡାଲବ।
ବୋଲେ ଫେବୃଆରୀ ମାସ ବ୍ରତଟେ ଅଛି କାଲି। ଫେବୃଆରୀ ସେ ତ ଶୁଇଛେ ତାଲି, ନି ଉଠବାର୍ ତାଲି। ଆଜ କାକାର ସୋମ।
ଯା, ପାପାର ବେଗ ଆନିଦେବୁ ଯା।
ଫ୍ରିଜର ସାଇଡରେ ବ୍ଲାକ୍ କଲର ବେଗ ଅଛେ।
କେନ୍ତା ଅନ୍ଧାର କରିଦେଇଥିଲା, ଡରେ ପଲେଇ ଆଇଲୁ ଆମେ। ଆଁ?
ଏବେ ତ ଟିକେ ଟିକେ ଉଜଲା କଲାନ।
ପୁରା ଖରା ହେଲା ଦେଇଛି।
ଏ ଘାକେ ହେନ୍ତା ହଉଛେ ମେଘ, କିଛି ଠିକ୍।
ସେ ମାଇଝି କହୁଛେ କିଛି ନି ହୁଏ, ନି ଡର, ନି ଡର ବୋଲେ, ଆମକୁ ଯେ ଡର ଲାଗୁଛି, ଯେଡ଼େ ଅନ୍ଧାର କରିଦେଲା। ବର୍ଷି ଦେଲେ କେନ ଲୁକବ, ଏନ ମେଲା ଜାଗା ଖାଲି ନା।
ଫ୍ରେଶ ପନିପରିବା ପାଇଲ। ଆଉ ଶୁଣ, ତୋର ପେଟ୍ ନି ପୁରି ବୋଲେ ନାନୀ ଚକେଲ ଆନି ଦେଇଛି।
ମୁଇଁ ଦହିବରା ଗୋଟେ ଖାଇଲି।
ହଁ, ଭଲ। ହଁ, ଭଲ କଲୁ।
ତମେ ଆଜି ହବିଷ କେଁ?
ଭାବୁଛେଁ ତ ଏନ୍ତା କରମି ଆଜି।
ହଁ, କରି ପକ, କରି ପକ।
କେତେ ତୁ
କିଏ ଜାନେ, କାଲି କରୁଛନ୍, ଫେର୍ ଆଜି। ନାଇଁ, ନାଇଁ, କରୁନ୍, କରୁନ୍।
ମଣିଷ ପ୍ରତ୍ୟେକ ଜିନିଷରେ ଅତି ନାଇଁ ହେଲା। ଇତି ଅତିରୁ ଇତି।
ପାଇଲୁ ରେ ମନା, ଚନା ଶାଗ କି ଚାଟି ଶାଗ?
ଚନା ଶାଗ, ଚାଟି ଶାଗ, ପିଆଜ ଶାଗ।
ଶାଗ ମାନେ ଆନଲୁ ଯେ ବହୁତ ଧନ୍ୟବାଦ।
ଯେ ତମେ କାଁ କରବ? ଆମେ ତ ଆଜି ରାନ୍ଧି ଖାଇଦେମୁ ନ, ଲେସୁନ ପରଜି କରି।
ହଁ, ଖାଇଦେମୁ। ବାବରେ, ଖାଲି ଶାଗ।
ତମେ କେନ ଖାଇବ, ନି ଖବରେ?
ଖାଇ ଖାଇ କେତେ? ଚନା ଶାଗ, ଶିମ ଟିକେ ଆଣିଛି ତ ବୋଲେ ଚନା ଶାଗ ଭଲ।
ଶିମ କାହିଁ ମଞ୍ଜି ନି ଥାଇ ବୋଲେ ନି ଆନଲି।
ବିନା ମଞ୍ଜି ବାଲାଟା ଭଲ ଲାଗ୍ସି।
ଇନୁ ଯାଇକେ 10 ଟଙ୍କା ଧରି ହେଲା।
ହଁ, 10 ଟଙ୍କା ଶିମ ନି ପକାଲେ।
ଆଣିଦେବ ତ?
ଚନା ଶାଗ।
କେନ୍ ମୁଇଁ ଶିମ ବାଛି
ଏ ପଛାନ କହିବ 10 ଟଙ୍କା ଶିମ ଦେ ବଲବ, ଧରି ଆଇବ, ହେଲା।
ଏ ଦେ।
ତାକେ ବୁଲେଇ ନି ନିଅ କେ?
ଗୋଟେ ରାଉଣ୍ଡ ମରେ ବେଶୀ ଖାଲି।
ବୋଲେ ହେ ବୁଢ଼ୀ ମାନେ ହେଲା ରଖିଛନ୍, ହେନୁ ହେଲା ଆଣିଦେବ। ବାଏ। ଭିତର କାଣା ସଫା କରା ହଉଛି କାଁ?
ହଁ, ଦିଦି କହିଲି ତୁ କଷା କିନା।
ତ ଇନୁ ଷ୍ଟାର୍ଟ ହେଇଥିଲା, ଆଉ ଇନୁ ଆଗକେ ଯାହା ମାର୍କେଟରଟା ହେଲା, ସେଟା ସବୁ ହିନ୍ଦୀ ଭ୍ଲଗରେ ଯାଇଛେ, ଆଉ ତାର ଆଗରୁ ତାର ପଛେ ଯାହା ବି ସେଟା ସମ୍ବଲପୁରୀରେ ରହେବା। କାରଣ ବାବୁର ସାଙ୍ଗେ ଯେନ୍ ବି ଭ୍ଲଗ ବନବା, ଅବଭିୟସଲି ସେଟା ହିନ୍ଦୀକେ ଯିବା। ମା ପଛଆଡ଼େ ଦେଖୁଛନ୍ କାଣା କାଣା ଅନା ହେଇଛେ, ବହୁତ ସାରା ଶାଗ ଆକ୍ଚୁଆଲି ଅନା ହେଇଛେ। ସେଟା ଫେର୍ ଚନା ଶାଗ ଇନ ମିଲେ, ଚନା ଶାଗ ଇନ ସହଜେ ମିଲେନି ନା। ସେ ମତେ ବତଉଛେ ଖୁଡ଼ିଆ ଚନା ବୋଲି ଥିସି, ସେତାର ଶାଗ ଇଟା ଆମକୁ ନି ବତଉ। ଏଟା ଭାସୁତୁତା, ଡେଲି ଖାଉତୁତୁ ଆମେ। ତ ଚନା ଶାଗ ଆମକୁ ବତାସନ୍ ବଲାଙ୍ଗୀରିଆ ଲୁକୁ ଯେ ଆମେ ତ ହେଟା ଖାଇ ଖାଇ ବଡ଼ ହେଇଛୁଁ ଟାଇପ୍। ଆଉ ଇନ ଗୁଟେ କାଣା ଗୁଟେ ସେ ପର୍ପଲ କଲରର ଫୁଲ ଗୁଟେ ମିଲସି, ସବ୍ ବନାସନ୍। ମତେ ନି ଆସେ ସେଟା ରାନ୍ଧି, ତ ଆମେ ଆନୁ ବି ନି। କି ମୁଇଁ କେବେ ଖାଇ ବି ନି, ରମାନି ଘରେ ବି ତ କେବେ ନି ବନାନ୍ କେ କାଣା ଯେ। ତ ଚାଲୁନ୍ ଫେର୍ ଟିକେ ପରେ କଥା ଲାଗୁଛେଁ। ମୁଇଁ ଯିମି କ୍ଷୀର ଆନି ଏକଲା କି ଯିବୁ ସାଙ୍ଗେ?
ସବେ ତ ପଲେଇ ଯାଇଥିବେ।
କେନ୍ କି?
ତାଙ୍କର ଘରକେ।
କିଏ?
ତମେ ଜଣ କ୍ଷୀର ଧରିକି ଆଇବ।
ଆଉ ତୁ ମତେ ଛାଡ଼ିକି ଉପରକୁ ପଲାବୁ?
ହୁଁ।
ହଉ ଯା। ମତେ ନିଦ ଲାଗୁଛେ, ମୁଁ ଟିକେ ଶୋଇ ପଡୁଛି। ଠିକ ଅଛେ?
ମୁଁ ଚାଲିଲି ଉପରକୁ।
ବାଏ। ମତେ ଲାଗୁଛେ ବହୁତ କଧରା ପାଗର ଲାଗି। ଆଉ କେଶୁ ଗଲାନ ଉପରକେ ଖେଲି ଥିବେ, ଖୁସି ସୋମ କିଏ କିଏ ହେଥିଲାଗି ଯାଉଛେ।
ମୁଇଁ ଯାଏସି, ଆମର୍ ଆଜି କ୍ଷୀର ନାଇଁ ଆସବାର୍ ତାଲି, ତ ଧରି ଆଇମି ମୁଇଁ ଯାଇକରି। ଆସ୍ଲା ପରେ ଫେର୍ ରନ୍ଧା ବଢ଼ା କର୍ମା। ମତେ ବହୁତ କତରା ଲାଗୁଛେ। ଦୁଇ ଦୁଇଟା ଭିଡ଼ିଓ ଏଡିଟ୍ ଅଛେ, ରନ୍ଧା ବଢ଼ା ଅଛେ। ଠିକ୍ ଅଛେ, ଆଇସି ଫେର୍ ରାନ୍ଧଲା ବେଲେ କଥା ଲାଗୁଛେ। ହଁ, ଜୁହାର, ହ୍ୟାପି ମକର ସଂକ୍ରାନ୍ତି। ଭଲ୍ ଅଛେ, ତମେ କେନ୍ତା? କେନ୍ ଅଛ? ହେନ୍ତା କେଁ? ବାହାରକେ ବୋଇଲେ ଇଣ୍ଡିଆ ବାହାରକେ? ଆଉ ବୁଲି, ଏ କରୋନାରେ ବି ବୁଲି ବାହାରଲ? ଓହୋ। ଓହୋ। ବୋଇଲେ ବାଙ୍ଗାଲୋରରେ ଏକା ଅଛ ତ? ହଁ, ସବୁ ଭଲ। ଭଲ ଅଛେ। ହଉ, ଠିକ୍ ଅଛେ, ଏନ୍ଜୟ କର, ଫ୍ରି ହେଲେ ଫେର୍ ଫୋନ୍ କରବ ଆଉ। ମୁଇଁ ଗୌରୀନୁ ନମ୍ବର ଆନଲି ଇଟା। ଠିକ୍ ଅଛେ, ଆଜିର୍ ଦିନେ କଥା ନି ଲାଗଲେ ଆଜି ଭଲ୍ ନାଇଁ ଲାଗେ ଆକ୍ଚୁଆଲି, ହେଥିର୍ ଲାଗି ଯେନ୍ତା ହେଲେ। ଓହୋ। ଠିକ୍ ଅଛେ, ଚାଲ ଏନ୍ଜୟ କର। ହଁ, ଠିକ୍, ଚାଲ, ହଁ, ବାଇ ବାଇ। ତ ଭାତ ଡାଲି ବସିଗଲାନ ଆଉ। ତ ଭାତ ଡାଲି ବସିଗଲାନ, ଆଉ ଏହେଦେ ମୁଇଁ କଥା ଲାଗୁଥିଲି ମୋର୍ ମକରଙ୍କର ସାଙ୍ଗେ ଟିକେ। ତାଙ୍କର୍ ସାଙ୍ଗେ କଥା ନାଇଁ ଲାଗଲେ ଯେହେତୁ ମକର ସଂକ୍ରାନ୍ତି ଭଲ୍ ନାଇଁ ଲାଗେ, ଦିନ ସାରା ଖାଲି ଖାଲି ଲାଗ୍ସି। ଆଜିର୍ ଦିନଟା ସ୍ପେଶାଲ ଦିନ, ସେ ବଣ୍ଡିଙ୍ଗ। ମୁଇଁ ଏତେ କ୍ଲୋଜ୍ ନାଇଁ ସେ ଆମେ ଦୁଇ ଜଣ, ବାକି ମୋର୍ ଲାଇଫରେ ସେ ବହୁତ ସ୍ପେଶାଲ ଆନ୍। ସେ ଗୋଟେ ରିଲେସନରେ ବାନ୍ଧି ଦେଇଛନ୍। ଆଉ ଲାଷ୍ଟ ଥର ମକର ସଂକ୍ରାନ୍ତି ଭିଡ଼ିଓରେ କହି ବି ଥିଲି ମୁଇଁ ତାଙ୍କର୍ ବାବଦରେ। ଆଉ ଲୋକମାନେ ତାଙ୍କର୍ ମାନେ ଆମର୍ ଝିଅମାନେ ଆମର୍ ସାଇଡ୍‌ର ମକର, ବାକି ମାନେ ବୁଝୁଥିବେ କିଆନେ କିଆନେ, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ୍ ଠିକ୍ ବୁଝୁଥିବେ ମକର ବେଲେ କାଣା ସେଟା। ବାବା ସାଇଲୁ ସାଇଲା। ତ ମକର ବେଲେ ହଉଛେ ଯାର୍ ମାନେ one type of best friend ଯେନ୍ଟା ଯାର୍ ସାଙ୍ଗେ ସବୁ ସେୟାର କରାହେସି ଗୁଟେ ସେଟା ଗୁଟେ ରିଲେସନଟେ। ଟିକେ ଚୁପ୍ ପଡ଼ ରେ ବାବୁ। ତ ସେ ଆମରଟା କାଁ ହେଇଥିଲା, ଆରେଞ୍ଜ ହେଇଥିଲା। ଲାଷ୍ଟ ଟାଇମ୍ କହିଛେଁ ଗତ ଭ୍ଲଗ୍‌ରେ, ତ ଫେର୍ ସେଟାକେ କେତେ ରିପିଟ୍ କରମି। ତ ହେନ୍ତା ନ ମୋର୍ ଲାଗି ସ୍ପେଶାଲ ଆନ୍ ଆଜି ଦିନ। ତ ହେନ୍ତା ନ ଆମର୍ ରିଲେସନ୍ ଷ୍ଟାର୍ଟ ହେଇଥିଲା। ଆକ୍ଚୁଆଲି ସର୍ଟରେ କହିଦଉଛେଁ, ତାଙ୍କର୍ ପିଉସୀ ଆଉ ମୋର୍ ମା ବହୁତ ଭଲ୍ ସାଙ୍ଗ। ତ ମକର ସଂକ୍ରାନ୍ତି ଦିନ ଏକା ମୋର୍ ମା ଚାଲ୍ ଯିମା ବୋଲିକରି କହେଲା, ତାଙ୍କର୍ ଘରକେ ଆମେ ବୁଲି ଗଲୁ। ଆର୍ ଦେଖିଲି, ମୁଇଁ ନାଇଁ ଜାନିଥାଇ ସେ ଜିନିଷ୍, ତାଙ୍କୁ ଦେଖିଲି, ମୁଇଁ କହିଲି ଏ ତ ଆମର୍ ସ୍କୁଲରେ ପଢ଼ସନ୍, ମୋର୍ ସାଙ୍ଗ ହେଟା ବୋଇଲି। ତ ସେ ମାଉସୀ, ଆଉ ମାନେ ମୋର୍ ମାଙ୍କର ସାଙ୍ଗ, ଆଉ ଇଏ ମୁଇଁ ବି ତାଙ୍କୁ ଡାକସି। ଆଗରୁ ମାଉସୀ ବୋଲୁଥିଲି, ପଛେ ଫେର୍ ଝିଅ ବୋଲି ଡାକଲି। ମୋର୍ ମକର ଯାହାକେ ଯାହା ଡାକବେ, ମୁଇଁ ବି ତାଙ୍କୁ ତାହା ଡାକମି, ସେ ରିଲେସନଟା ହେନ୍ତା। ତ ସେ କହିଲେ ମକର ବସବ କାଁ ବେଲେ ସେ ବି ହଁ ବୋଇଲେ, ମୁଇଁ ବି ହଁ ବୋଇଲୁ। ସେନୁ ସେମାନେ ଡ୍ରେସ୍ କିଣି ଆନଲେ, ଆମେ ସାଙ୍ଗେ ସାଙ୍ଗେ ମାର୍ ସାଙ୍ଗେ ଯାଇକିରି ରିକ୍ସାରେ ଡ୍ରେସ୍ ଘିନି ଆନଲୁ, ଏକ୍ସଚେଞ୍ଜ ହେଇକିରି। ଥିସି ସେଟା ଏକ୍ସଚେଞ୍ଜ କରବେ ଡ୍ରେସ୍, କପଡ଼ା, ଚୁଡ଼ି ଯାହା ବି। ଆଉ ସେଥିରେ ଦୁଇ ଜଣ ଦୁଇ ଜଣଙ୍କୁ ମକର ଚାଉଳ ଖୁଆବେ, ଫେର୍ ହଗ୍ କରବେ, ସେଥି ଫେର୍ ଜୁହାର କରବେ। ଆଉ ମୁଁ ସବୁବେଲେ ମକର ସଂକ୍ରାନ୍ତି ଗୁଟେ ଦିନ, ଏନ୍ତା ବହୁତ ରେୟାର କଥା ହେସୁଁ ଆମେ, ବଟ୍ ଯେବେ କଥା ହେସି ମୁଇଁ ଜୁହାର ହିଁ କହେସି ମୋର୍ ମକରକେ। ସେ ରିଲେସନଟା ରେସ୍ପେକ୍ଟର ବି, ଭଲ ପାଇବାର ବି, ଆଉ ସ୍ପେଶାଲ ବଣ୍ଡିଙ୍ଗଟେ ସେଟା ମେଣ୍ଟେନ୍ କରିଛୁଁ ଆଜ୍ ତକ୍ ଦୁଇ ଜଣ। ଆମକୁ ଯେତେବେଲେ ବୋଧେ 7 କି 8 ବରଷ ହଉଥିଲା, କ୍ଲାସ୍ 2ରେ ମୁଇଁ ଥିଲି, ତ ଅବଭିୟସଲି 7 ବରଷ ହଉଥିବା। ସେତ୍କି ଦିନୁ ତାଙ୍କର ମୋର୍ ରିଲେସନ୍ ଅଛେ। ତ ଭଲ୍ ଲାଗ୍ସି। ନମ୍ବର ନେଇଥାଇ, ଆଉ ଗୁଟେ ସାଙ୍ଗନୁ ଆନଲି ଆଉ କଥା ହେଇଛେ। ସେଟା ଯେ ଯାହା ଭାବୁନ୍, ବଟ୍ ସ୍ପେଶାଲ ଆନ୍ ସେ ମୋର୍ ଲାଗି। ତ ଚାଲୁନ୍, ଏଇ ବହୁତ ରଡ଼ଲାନ ବୋଲେ ତାର ହେଇଗଲାନ ବୋଧେ, ସିଝଲାନ, ଏଟାକେ ବନ୍ଦ କରୁନ୍। ଆଉ ପନିପରିବା ଯାହା ଆସିଛେ, ଗୁଟେ ଭ୍ଲଗ୍ ମୁଇଁ ଏଡିଟ୍ କରିଦେଲି ନ ହିନ୍ଦୀଟା। ତ କାଣା କାଣା ପରିବା ହେଲା, କେନ୍ତା ହେଲା, କେତେ ରେଟ୍ ଅଛେ ଜାନବାର୍ ଲାଗି ଯାଇକରି ଦେଖିଦଉନ୍ ହିନ୍ଦୀ ଭ୍ଲଗ୍‌ଟାକେ। ଓ ହେଲା, କଥା ନି ମାନ, ନି ମାନ ମାନେ ଆମର। ତ ଇ ଭ୍ଲଗ୍ ବି ଟ୍ରାଏ କରମି ଏଡିଟ୍ କରବାର୍ ଲାଗି, କାରଣ ଏବେ ଏଡିଟ୍ କରବାର୍ ଲାଗି ଇଜି ହଉଛେ, ଭଏସ୍ ଓଭର ନି ଲାଗବାର୍, ସବୁ ନ୍ୟାଚୁରାଲ ରହୁଛେ। ତ ଚାଲୁନ୍, ଯିମା ଫ୍ରିଜ୍ ନିକେ, ଟିକେ ସାମାନ ଭରି ଲାଗବେ ମୋର୍ ସାଙ୍ଗେ। ତ ଏଇଟା ଆସିଛେ ଟମାଟୋ ଆଉ ତାର୍ ସାଙ୍ଗେ ଅଛେ ଆଳୁ, ସାନ୍ ସାନ୍ଟା ଯେନ୍ ଛୁଟୁ ଛୁଟୁ ବାଏଲ୍ ବାଗେର୍ ଦିଶସି। ଏଟା ଛାଲି ଥାଇକି ଏଟା ଭାଜବେ, ବହୁତ ଭଲ୍ ଲାଗ୍ସି। ଆଉ ଇନ ଅଛେ ଶାଗ୍ ଡାଲ୍, କାଣା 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 ମାନେ, କାଣା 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 ମାନେ ଦେଖବାକେ ପଡ଼ବା। ସବୁ ମୁଇଁ ଜାନିଛେ କାଣା କାଣା ମାନେ ନାଇଁ ସେ। ତ ଚલો।
କାଣା ଶୁଭୁଛେ? ନାଇଁ ଶୁଭ ତ କିଛି।
ସତେ? କ୍ଲାସ୍ ସରିଲା? क्या पढ़े रे? कुछ नहीं पढ़े? क्यों? किसको पता?
ତିନିଟା ବଲ୍।
କୌଶିକ, କଣ କରୁଛ?
ଆମେ କିଛି ନାଇଁ କରବାର୍, ତମେ କାଣା କରୁଛ?
ଆମେ ଇନ କାମ କରୁଛୁ।
ଆଉ ଆମେ ଇନ ବେଲ୍ଟ ବାନ୍ଧୁଥିଲୁ।
କାଣା କରୁଥିଲ?
ଆମେ ଇନ ବେଲ୍ଟ ବାନ୍ଧୁଥିଲୁ।
ସେଟାକେ ବେଲ୍ଟ, ତମକୁ ମାଛୁ।
ଇୟରଫୋନ।
ଏତେ ସାରା ପନିପରିବା ଆଜି ଅନା ହେଇଛେ ଯେ।
ହଁ, ଆଉ ଇଟା ମୋର୍ ବେଲ୍ଟ, ସେ ବେଲ୍ଟ ପିନ୍ଧୁଥିଲି ଏବେ।
ଆରେ ଛିଡ଼ି ଯିବା ରେ ବାବୁ।
ଛିଡ଼ିଗଲେ କାଣା ହେବା?
କେତନି କେତେ ରେସିପି ବନେଇଦେବାକେ ଇଚ୍ଛା ଲାଗୁଛେ। ବାକି ଏହେଦେ ବାଜଲାନ 12, ମୁଇଁ ଏହେଦେ ରେସିପି ବନେଇ ବସଲେ ଘରର ଲୋକ୍ 3 ବଜେ ଖାଇବେ, ତ ଏହେଦେ କିଛି ନାଇଁ ବନାଏ, ଯାହା ବନାମି ସନ୍ଧ୍ୟାରେ ବନାମି ନା ବିଟୁ?
ହଁ।
ହଁ।
ଡନ୍ ଫନ୍ ଡଗି ପାନ।
ହଁ। ହଁ।
ବାକି ବେଲ୍ଟ ପଛେ ପିନ୍ଧମି ନୋ।
गोभी।
गोभी।
ये क्या है?
गाजर हलवा।
भाजी साग।
भाजी साग है हमारे पास। और कुछ भी है।
और क्या है?
भाजी साग, भाजी साग।
ଭାଜି ଶାଗ ଏହେଦେ ବନେଇଦେମା। ଆଉ ବାକି ଯାହା ଯାହା ଶାଗ ଅଛେ, ଯେନ୍ତା କି ଚାଟି ଶାଗ, ଆଉ ଚନା ଶାଗ। ଚନା ଶାଗ ଜାନସନ୍ କି ନାଇଁ ଯେ କମେଣ୍ଟରେ କହେବେ। ଆଉ ମେଥି ଶାଗରେ ରାତିରେ ରେସିପି ବନବା।
और ये मेरा पॉकेट में जो भर रहा हूँ।
ହେଟା ସମ୍ବଲପୁରୀ ବ୍ଲଗ, ସମ୍ବଲପୁରୀରେ କହ। ସମ୍ବଲପୁରୀରେ କହ।
और ये जो पेंट का ये जो पढ़ रहा हूँ, ये पेट का।
ଫେର୍ ପ୍ୟାଜ ଶାଗ।
ये पेट का जो बेल्ट, वो जानती हो कि नहीं, वो कमेंट वो वहाँ पे फेंका हूँ, वो और नीचे कमेंट में है, कमेंट में बताना है ना। Bye bye, good night.
ଇବା ଏତେ ବେଲେ ଗୁଡ୍ ନାଇଟ୍।
ତୁଇ କହିବୁ ମୁଇଁ କହିବି? ତୁଇ କହିବୁ ମୁଇଁ କହିବି?
ତମେ ଯାଅ।
Good morning.
Good morning.
ତ ପାଠ ପଢି ସାରିଲନ? କେତେ ପାଠ ପଢଲ ଆଜି?
ବହୁତ।
ବହୁତ? ବେଗ ରଖ ଜାଗା ନାଇଁ ନ?
ଦାଦା, ଦାଦା। Good morning.
ତାହାକେ ଗୁଡ୍ ମର୍ଣ୍ଣିଂ ବୋଲବାର ଏତେ ଚୋର ପଡଲା। ସକାଲୁ ଚାରି ଥର କହିଥିବା ତାର ଦାଦାକେ, ଫେର ବି କହୁଛେ। ବକୁଆଟେ ଆଗା ହେ। ଆଉ କଦଳୀ ବହୁତଟେ ଅଛେ, ତ ଚିପ୍ସର ରେସିପି ସେୟାର କରମି ହେତେ କାଁ ବୋଲ ଭାବୁଛେଁ ଯେ ବହୁତ ଲେଟ୍ ହେବା କାଁ ବୋଲୁଛେଁ।
କାଁ କର୍ମା? ନାଇଁ ପାରବା ହେନ୍ତେ ମତେ ଆଜି ବଧରା ଲାଗୁଛେ। ପନିପରିବା ଆକ୍ଚୁଆଲି ବହୁତଟେ ନେଇ ଆସିଛୁ, କେନ ଜାଗା ଧରବା ଯେ କେ ଜାନେ। ଯେତେ ପନିପରିବା ଆଇଛେ ଯେ ଛ ତିଅଣ 9ଭଜା ବନବାର କଥା ଆଜି। ବାକି ବନାମି କାଣା ଯେ କେ ଜାନେ। ଭାତ, ଡାଲି, ଶାଗ, ଆଉ କଣ? କୋବି ତରକାରୀ। ସେ ଫ୍ରିଜର ଟେମ୍ପରେଚରକେ ଯେତେ ମୁଇଁ କମଉଛେଁ, ସେତେ ବଢ଼େଇ ଦଉଛନ୍ ପନିପରିବା ଯେ ଫ୍ରିଜରୁ କାଢ଼ିକିରି ୟୁଜ୍ ବି କରି ନି ହେବାର୍, ହାତ ଗୋଡ଼ ମାରି ଯାଉଛେ। ଏଇଟା ମାନେ ଫିକ ତ।
ଥଣ୍ଡା ହେଇଯାଇଛି।
ନାଇଁ କର।
ବୈକୁଣ୍ଠ ପ୍ରିୟ ଦର୍ଶନ କାଣା
ଦହି ଅଛି ରେ ବୁଆ। ଦହି ଟମାଟୋ ଫୁଲା, ବଡ଼ି ଫୁଲା କରିଦଉଛେ। ଲାଉ ଖାଲି କାଁ କରବ?
ଆଉ ଆଜି ସଂକ୍ରାନ୍ତିଟା, କାଲକେ ରାନ୍ଧିମି, ମତେ ଭଲ ଲାଗୁଛି।
ଏଠି କାଣା ଅବଢ଼ା ରଖୁଛ ଦେଖ।
ଦେ, ଦେଖିବି, ଦେଖିବି, ହଁ, ଦେ।
ରଖିଥିବ।
ହଁ, ରଖିଥିବି, ମୁଇଁ ତ ହଁ ବୋଲୁଛି।
ହଁ, ସ୍ପେଶାଲ।
ଏଇଟା ଦେ।
ଆଉ ବି ଥିବା।
ହଁ, ଦେ, ଯାହା ଅଛି ମୁଇଁ ଗାଡ଼ି ତୁଇ ରଖିଦେ।
ଭାତ ମୁଇଁ ରଖିଛି।
ହେଲା।
ଏଇଟା ବି ଯା ତ ସିଂହରେ ପକେଇ ଦଉଛେ। ଯା। ଏଇଟା କାନ ଟିକେ କବ। କାଁ ହେଲା? ହଁ, ଘିନି ନେମି ଯେ। ହେଟା ବଲାଙ୍ଗୀର ଗଲେ ପାଞ୍ଚଟା ଘିନି ନେମି, ଠିକ ଅଛେ?
ଦେ।
और लाइट भी।
ହେଟା ଖାଇଦେମି, ଖାଇଦେମି।
ବିନ୍ସ ଆଉ ମଟର ମୋର୍ ମିଶି ଯାଇଛେ, ତ ଏହାଦେ ଇଟା ଗୁଟେ ହେବା ନୂଆ କାମ।
12:30 ହେଇଗଲାନ। ଗାଧି ଗଲା। ଗାଧି ଚା ଦିଅ।
ଫ୍ରିଜ ପୁରା ପେକ୍ ପନିପରିବାରେ।
ହଁ ବା। ଓହୋ, ସେଇଟା ଲଗେଇ। ହଁ ବା, ହଁ, ପରିବା ଟିକେ ନେଇଥିଲେ ଭଲ୍ ଲାଗେ।
ଯେନ୍ ଯେନ୍ଟା ରାନ୍ଧମି ସେଟାକେ ବାହାରକେ କାଢ଼ି ଦେଲିନ। ଇଥିରେ ବି ବନବା ରେସିପି। ମାମା ଗୋ, ମରିଗଲି ରେ। କୁବି କୁବା ଯେନ୍ କାଟଲି, ପହେଲା ଏଟା ହଲ୍ଦି ପାଏନ୍ରେ ବତରେଇ ଦେସି। ତାର୍ ପରେ କାଁ କର୍ମା? ତାର୍ ପରେ କାଣା ଗୁଟେ କର୍ମା ତାପରେ? ବଡ଼ି ଟମାଟୋ ଖଟା ବନାମା। ତ ମେନୁରେ ଡିସାଇଡ୍ ହେଲା, ଭାତ, ମୁଗ ଡାଲି ଆଉ ଫୁଲକୋବି, ଗାଜର ଆଉ ମଟର ପଡ଼ିକିରି ଜୁକଜୁକିଆ ଭଜା ହେବା, ଟମାଟୋ ଟିକେ ସେଥିରେ ପଡ଼ବା। ଆଉ ତାର ବାହାରେ ଟମାଟୋ ଦହି ବାଲା ବଡ଼ି ଫୁଲା ଆଉ ଛୁଆମାନଙ୍କର ଲାଗି ଆଲୁ ଭଜା ହେବା। ଭାତ, ଡାଲି, ତରକାରୀ ହେଲା ତ, ହେଇଗଲା, ହେଇଗଲା। ଏତ୍କି ଜିନିଷ୍ ବନା ହେବା। ଭାତ ଡାଲି ହେଇସାରିଲାନ, ଖାଲି ପରଜିବାର ବାକି ଅଛେ। ତ ମୁଇଁ ଫଟାଫଟ ସେ ବନାସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଶାଗ, ଭାଜି ଶାଗ, ଯେନ୍ଟା କି ମୁଇଁ ପାସରି ଦେଲି କହବାର୍ ଲାଗି। ମୋର୍ ଫୋନ୍ କାଇଁ ଗଲା ଯେ ମୁଇଁ ଖୋଜୁଛେଁ। କେନ୍ ପକେଟ୍ ଭିତରେ ଅଛେ। ଆଉ ମୋର୍ ପୁଅକେ ହଇରାଣ କରିଦେଲି ନା। ତ ଚାલો, କୁବି ଭଜା କହିପାରନ୍, ତରକାରୀ କହିପାରନ୍, ହେଇଗଲା। ଆଉ ଇଆଡ଼େ ଟମାଟୋ ଦହି ବଡ଼ିର ଖଟା ବି ହେଇଗଲା। ଆଳୁ ଭଜା ହେବା, ଛୁଆମାନଙ୍କର ଲାଗି ରେଡ଼ି ଅଛେ। ସିଆଡ଼େ ଶାଗ ବଛା ହେଇକିରି, କଟା ହେଇକିରି ରଖା ହେଇ। ଆଉ ଇଆଡ଼େ ମୁଇଁ ଚଲେଇଛେଁ ମୋର୍ କଥାବାର୍ତ୍ତା। ତ ବ୍ଲଗ୍ଟାକେ ଇନ ଏଣ୍ଡ କର୍ମା କାଁ ବୋଲି ଭାବୁଛେଁ। ବାକି ଆଉ ଟିକେ କାଣା ଗୁଟେ କହେମି ଭାବୁଥିଲି, ପାସରି ଦେଲି। ତ ସୋର୍ କରସି, ଫେର୍ ଟିକେ କଥା ଲାଗ୍ମା, ବ୍ଲଗ୍ଟାକେ ଏଣ୍ଡ କର୍ମା, ସାରି ଦେସି ଆଉ ଟିକେ ଯାହା ବି ରନ୍ଧା ରୁନ୍ଧି। ପ୍ରାକ୍ଟିସ୍ କରୁଛ?
ହଁ।
ହେନ ଦିଶୁଛେ କି?
ବାଢ଼ ଚାଲ।
ମୁଇଁ ତ କହିଲି ତ, ପଚରାଲି ମୁଇଁ ଗାଧି ଯିମି କି ନାଇଁ ଯେ, ହଁ, ତମର ଫୋନ କହିଲେ।
ବଇଯ।
ତୁଇ ଗାଧବୁ କି ନାଇଁ? ହଁ।
କାଣା ବସି ଚାଲ, ବାଢ଼ ଚାଲ।
ନାଇଁ ପାରା, ମୁଇଁ ବାଢ଼ି ବୁଢ଼ା କାହାକେ, ଯେ ଯାର ବାଢ଼ି ଦେ। ତୁଇ ବି ତୋତେ ବାଢ଼ି କରି ଖାଇବୁ। ତମକେ କାଣା ଦିଆସି ସବୁ କଥାଟାରେ?
ମୁଇଁ ମୋର୍ ବାଢ଼ି।
ତୋତେ ବାଢ଼ି ଆସି, ତୋତେ ବାଢ଼ି ଆସି, ବେଶୀ ରାଉଣ୍ଡି ହଉଛୁ ତୁଇ। ତ ଇନ ବ୍ଲଗ୍ କେ ଏଣ୍ଡ କର୍ମା, କାଲି ଫେର୍ ଭେଟ ପଡ଼ମା। ନୂଆ ଯେନ୍ ମାନେ ଆଇଛନ୍, ସବସ୍କ୍ରାଇବ କରବାର ବିଲକୁଲ ବି ନାଇଁ ଭୁଲବେ। ଭିଡିଓଟା କେନ୍ତା ଲାଗଲା କମେଣ୍ଟ ରେ ବତାବେ, ଆଉ ଏଣ୍ଡ କରବାର ଆଗରୁ ଲାଇକ୍ ବଟନ ରେ କ୍ଲିକ୍ ଟେ କରି ଦେଇକିରି ଯିବେ। ମତେ ବି ବହୁତ ଅଥା ଲାଗଲାନ ସତେ, ଯେ ଯାର ବାଢ଼ିକିରି ନାଇଁ ଖାନ୍, ହେଟା ହେନ୍ତା ନ ଗପସପ ଥିଲା ନର୍ମାଲ। ତ ଚାଲୁ ରହିଲି, କାଲି ଫେର୍ ଭେଟ ପଡ଼ମା। ଜୁହାର।